ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବର୍ଷା ଥମିବାର ନାଁ ନେଉନାହିଁ। ବର୍ଷାର ବିତ୍ପାତ ଯୋଗୁଁ ବୌଦ୍ଧ ଜିଲ୍ଲାରେ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ସହ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଶତାଧିକ ମାଟି ଘର ଭୁଶୁଡ଼ି ଅନେକ ପରିବାରକୁ ବେଘର କରିଛି। ତେବେ ମହାନଦୀର ଜଳପତନ ବଢ଼ିଥିଲେ ସୁଦ୍ଧା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ଜିଲ୍ଲାରେ ପ୍ରବାହିତ ଅନ୍ୟ ପାହାଡ଼ିଆ ନଦୀ ଓ ନାଳ ବର୍ଷା ଜଳରେ ଫୁଲି ଉଠିଛି। କିଛି ସ୍ଥାନରେ ଲୋକେ ଜଳଘେରରେ ରହିଛନ୍ତି। ଅନେକ ସ୍ଥାନରେ ପୋଲ ଉପରେ ଜଳ ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ କରିଛି। ଏପଟେ ବୌଦ୍ଧ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ସହରର ମୁସଲିମ ପଡ଼ା, ରାମଲୀଳା ପଡ଼ିଆ, ପ୍ୟାରେଡ୍ ପଡ଼ିଆ, ଖଦାଳ ସାହି, ଖଲିଆ ବଗିଚା, ଗାଈଗୋଠ ସାହି ଆଦି ସ୍ଥାନରେ ପାଣି ଜମା ହୋଇ ରହିଛି। ଆଜି ସକାଳେ 57 ନମ୍ବର ଜାତୀୟ ରାଜପଥର ମୁର୍ସୁଣ୍ଡିଠାରେ ଏକ ବିରାଟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଫଳରେ ଉଭୟ ପାଖରେ ଯାନବାହନ ଅଟକି ରହିଥିଲା। ସେହିପରି କମିରା ଦାମୋଦରପୁର ରାସ୍ତାର ଜାମୁନାଳ ପୋଲ ଉପରେ 5 ଫୁଟ ବନ୍ୟାଜଳ ପ୍ରବାହିତ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ନାଳ, ନଦୀ ଓ ଶାଖା ନଦୀର ଜଳ ପ୍ରବାହ ଯୋଗୁଁ ମହାନଦୀର ଜଳପତନ ବୃଦ୍ଧି ହୋଇଛି। ବୌଦ୍ଧରୁ ବିଧାନ ବଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।